ଭୁବନେଶ୍ୱରରୁ କୋଟିଏ ଟଙ୍କାର କୋକେନ ଜବତ ଘଟଣାରେ ସାମ୍ନାକୁ ଆସିଲା ଅନ୍ତର୍ଜାତୀୟ ଲିଙ୍କ। ଗିରଫ ଦୁଇ ଅଭିଯୁକ୍ତ ରବି ଏବଂ ସନିର ବିଦେଶୀ ଗ୍ରାହକଙ୍କ ସହିତ କନେକ୍ସନ ଥିବା ସୁରାଗ ପାଇଛି କ୍ରାଇମବ୍ରାଞ୍ଚ। ସୁଇଜରଲ୍ୟାଣ୍ଡ, ଥାଇଲାଣ୍ଡ, ଚୀନ, ଫ୍ରାନ୍ସ, ଆମେରିକାର କିଛି ଗ୍ରାହକଙ୍କ ସହିତ ରବି ଏବଂ ସନିଙ୍କର ଲିଙ୍କ ଥିବା ଜଣାପଡ଼ିଛି। 2023 ହକି ବିଶ୍ୱକପ୍କୁ ଟାର୍ଗେଟ କରିଥିଲେ ଏହି କୋକେନ ମାଫିଆ। ବିଶ୍ୱକପ୍ ସମୟରେ ଏମାନେ ବିଦେଶୀ ଦର୍ଶକଙ୍କୁ କୋକେନ ବିକିବା ନେଇ ଯୋଜନା କରିଥିଲେ। ବିଦେଶୀ ଲିଙ୍କ ସମ୍ପର୍କରେ ଅଧିକ ପ୍ରମାଣ ଯୋଗାଡ଼ କରାଯାଉଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
4 ଦିନ ରିମାଣ୍ଡରେ ଆମର STF team ତାଙ୍କୁ ଭଲ ଭାବରେ ଜେରା କରିଛନ୍ତି ଏବଂ ଜେରା ଭିତରେ ତାଙ୍କର ଗୁଡ଼ାଏ ବାହାର କଣ୍ଟ୍ରିର ସମ୍ପର୍କ ଥିବା ଜଣାପଡ଼ିଛି। ସେଥିରୁ ତାଙ୍କର ସେ ଅନ୍ୟ ଯେଉଁ କଣ୍ଟ୍ରି ରହିଛି, ସେଥିର ଯେଉଁ ଅନ୍ୟ ପେଡଲର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଆଉ ସେଗୁଡ଼ାକ ପ୍ରାୟ ଆମେ ଜାଣିଛୁ ଯାହା, ସେଥିରୁ ଜଣାପଡ଼ୁଛି ତାଙ୍କ ସେ ନିୟମିତ ଭାବରେ China, Switzerland, Thailand, France, America ଏବଂ ଚାଇନା ସେଠାର ବିଭିନ୍ନ ଯେଉଁ ରହିଛନ୍ତି ମିଡଲ୍ ମ୍ୟାନ୍ ବା ଡ୍ରଗ୍ ପେଡଲର, ତାଙ୍କ ସହିତ ସମ୍ପର୍କରେ ଥିବା ଆମେ ଜାଣିବାକୁ ପାଇଛୁ ଏବଂ ତା ଉପରେ ଆମେ ଅଧିକ ତଦନ୍ତ ମଧ୍ୟ କରିବୁ। ସେ ବେସିକାଲି ଡ୍ରଗ୍ ନେଟୱାର୍କ ଅଲରେଡ଼ି ଅନ୍ୟ ଡ୍ରଗ୍ର ନେଟୱାର୍କ ଅଛି, ସେଟାକୁ ସେମାନେ ୟୁଜ୍ କରୁଥିଲେ। ପ୍ଲସ୍ ଆପଣଙ୍କୁ ଅଲରେଡ଼ି ଆମର STF ତରଫରୁ କୁହାଯାଇଛି ଯେ ଯେହେତୁ ଆଗରେ ଆମର ହକି ୱାର୍ଲଡ଼ କପ୍ ଅଛି, ସେଥିରେ ବହୁତ ବାହାର ଲୋକ ଆସିବେ, ସେଇଟାକୁ ଟାର୍ଗେଟ୍ କରିକି ସେମାନେ ତାଙ୍କର ଏବେ ନେଟୱାର୍କଟା ବିଛଉଥିଲେ। ଲୋକାଲ ନହେଲେ ପୁଣି ତାକୁ ବିକିବେ କେମିତି? ସେ ବାହାରୁ ଆଣିକି ଏଠି ପହଞ୍ଚଉଛନ୍ତି, ତେଣୁ ସେଇ ନେଟୱାର୍କଟା ସେମାନେ ସେଟଅପ୍ କରିବା ପାଇଁ ଚେଷ୍ଟା କରୁଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ସିଧାସଳଖ ଯୋଡ଼ୁଛନ୍ତି। ଦୀପକ, ଏହି ଆଶଙ୍କା କରାଯାଉଥିଲା କି ଏମାନଙ୍କର ବିଦେଶୀ ଲିଙ୍କ ଥାଇପାରେ ଏବଂ ତାହା ବର୍ତ୍ତମାନ ସ୍ପଷ୍ଟ ହେଉଛି। ଏବେ କ'ଣ କରାଯିବ, କେମିତି ତଦନ୍ତ କରାଯିବ? କ୍ରାଇମବ୍ରାଞ୍ଚ କୌଣସି କେନ୍ଦ୍ରୀୟ ସଂସ୍ଥାର ସହାୟତା ମାଗିବ କି?
ନିଶ୍ଚିତ ଭାବରେ ଏବେ ସୁଦ୍ଧା ଯାହା ଜଣାପଡ଼ିଛି, ମାଷ୍ଟର ମାଇଣ୍ଡ ରବି ସିଂଙ୍କର ପାଞ୍ଚଟି ରାଷ୍ଟ୍ର ସହିତ ଲିଙ୍କ ରହିଛି। ଅର୍ଥାତ୍ ପାଞ୍ଚଟି ରାଷ୍ଟ୍ରର ଯେଉଁମାନେ ମାଫିଆ ଅଛନ୍ତି, ସ୍ମଗଲର ଅଛନ୍ତି, ସେମାନଙ୍କ ସହିତ ଏକର ଲିଙ୍କ ରହିଛି। ଏମାନଙ୍କ ମୋବାଇଲ ଯେତେବେଳେ ଯାଞ୍ଚ କରାଯାଇଥିଲା, ସେତେବେଳେ କଥା ସ୍ପଷ୍ଟ ହୋଇଥିଲା ଯେ ପାଖାପାଖି ପାଞ୍ଚଟି ରାଜ୍ୟର ଯେଉଁମାନେ ଅଛନ୍ତି ଡ୍ରଗ୍ସ ପେଡଲର, ସେମାନଙ୍କ ସହିତ ଏହାର ଲିଙ୍କ ଅଛି। ତେବେ ଯେତେବେଳେ ପାଞ୍ଚଟି ରାଜ୍ୟର କଥା ସାମ୍ନା, ସରି, ପାଞ୍ଚଟି ଦେଶର କଥା ସାମ୍ନାକୁ ଆସିଛି, ତ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ STF ଆବଶ୍ୟକ ପଡ଼ିଲେ ଇଣ୍ଟରପୋଲର ସହାୟତା ନେବ। ଏଥିପାଇଁ ଇଣ୍ଟରପୋଲର ସହାୟତା ନେବ। ବିଶେଷ କରି ଏଇ ଯେଉଁ ପାଞ୍ଚଟି ରାଷ୍ଟ୍ରର ଯେଉଁମାନେ ମାଫିଆ ଅଛନ୍ତି, ସେମାନେ କେଉଁ କେଉଁ ଅଞ୍ଚଳର, ସେମାନେ କିଭଳି ଇଣ୍ଡିଆକୁ କୋକେନ୍ ପଠାନ୍ତି, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ STF। ଏହା ସହିତ ଯେତେବେଳେ ତାଙ୍କର ମୋବାଇଲକୁ ଯାଞ୍ଚ କରାଯାଇଥିଲା, ସେତେବେଳେ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିଥିଲା, ଯେଉଁ ତଥ୍ୟ ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ ଯେ ରବି ସିଂ ପୂର୍ବରୁ ପୁରୀ ମଧ୍ୟ ଯାଇଥିଲା। ତେଣୁ ପୁରୀରେ ବୋଧହୁଏ ସେ ନିଜର ନେଟୱାର୍କ ବିଛା ପାଇଁ ଯୋଜନା କରିଥିଲା, ସେଥିପାଇଁ ସେ ପୁରୀ ଯାଇଥିଲା। ଏଥିପାଇଁ ପୁରୀ ଲିଙ୍କକୁ ନେଇ ମଧ୍ୟ ଏବେ STF ଖୋଳତାଡ଼ ଆରମ୍ଭ କରୁଛି। ପୁରୀ ସେ କାହା ପାଖକୁ ଯାଇଥିଲେ, କାହିଁକି ଯାଇଥିଲେ, ଯେତେବେଳେ ପୁରୀ ଯାଇଥିଲେ ସେତେବେଳେ ସେ କୋକେନ୍ ସାଙ୍ଗରେ ନେଇଥିଲେ କି? କାହିଁକି ନା ପୁରୀରେ ଅନେକ ବିଦେଶୀ ପର୍ଯ୍ୟଟକ ଆସନ୍ତି, ବିଭିନ୍ନ ହୋଟେଲ ରୁହନ୍ତି। ତେଣୁ ବୋଧହୁଏ ଆଶଙ୍କା କରାହେଉଛି କିମ୍ବା ସନ୍ଦେହ କରାହେଉଛି ରବି ସେଇଥିପାଇଁ ପୁରୀ ଯାଇଥିବ କିମ୍ବା ବିଦେଶୀ ପର୍ଯ୍ୟଟକମାନଙ୍କୁ କୋକେନ୍ ଦେବା ପାଇଁ ହୁଏତ ସେ ପୁରୀ ଯାଇଥିବ। ତେଣୁ ପୁରୀ ଲିଙ୍କକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚର STF।
ଦୀପକ, ଅନ୍ୟପଟେ ଚର୍ଚ୍ଚା ହେଉଥିଲା କି ଦିଲ୍ଲୀରେ ମଧ୍ୟ ଜଣେ ଅଛି ଯିଏକି ଏମାନଙ୍କୁ କୋକେନ୍ ଯୋଗାଉଛି ଏବଂ ଏମାନେ ଆସି ଭୁବନେଶ୍ୱରରେ ସପ୍ଲାଏ କରିବା ପାଇଁ ଯୋଜନା କରୁଥିଲେ। ଦିଲ୍ଲୀ ଯାଇକି ପହଞ୍ଚି ପାରୁଛି କି କ୍ରାଇମବ୍ରାଞ୍ଚ? ପହଞ୍ଚିବା ସମ୍ଭବ କି?
ନିଶ୍ଚିତ ଭାବରେ ଏବେ ଯେହେତୁ ଉଭୟଙ୍କୁ ରିମାଣ୍ଡ ଅଣାଯାଇଛି, ଗତକାଲି ମଧ୍ୟ NCB ପକ୍ଷରୁ NCBର ଦୁଇ ଜଣିଆ ଟିମ୍ ଉଭୟଙ୍କୁ ଜେରା କରିଛନ୍ତି। ତେଣୁ ଯେତେବେଳେ NCB ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛି, NCB ମଧ୍ୟ ଏ ଘଟଣା ତଦନ୍ତ କରୁଛି, ତ ଆଶା କରାଯାଉଛି NCB ଓ STF ମିଳିତ ଉଦ୍ୟମରେ ଯେଉଁ ବ୍ୟକ୍ତି ଜଣକ କିମ୍ବା ଯେଉଁ ମାଫିଆ ଜଣକ ଦିଲ୍ଲୀରେ ଅଛନ୍ତି, ଯିଏ ତାଙ୍କଠାରୁ କିମ୍ବା ସେ ସପ୍ଲାଏ କରୁଛନ୍ତି କୋକେନ୍, ତାଙ୍କ ପାଖରେ କିଭଳି ପହଞ୍ଚାଯିବ କିମ୍ବା ତାକୁ କିଭଳି ଗିରଫ କରାଯିବ, ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କ୍ରାଇମବ୍ରାଞ୍ଚର STF। ଏଠି କଥା ଉଠୁଛି, ଯେଉଁ 4 ଦିନ ରିମାଣ୍ଡ ପିରିୟଡ଼ ଅଛି, ସେ 4 ଦିନ ସମୟରେ STF କେତେ ତଥ୍ୟ ଉଗାଳି ପାରୁଛି, ନଚେତ୍ ପୁଣି ଥରେ ଅଧିକ ରିମାଣ୍ଡ ପାଇଁ ଆବେଦନ କରିବ। ବିଶେଷ କରି ରବି ସିଂ ଯାହାକୁ ଗିରଫ କରାଯାଇଛି, ସେ ହିଁ ପୁରା ଓଡ଼ିଶାରେ କିମ୍ବା ପୁରା ଦେଶରେ ତାର ଲିଙ୍କ ରହିଛି, କାହିଁକିନା ସେ 2010 ମସିହାରୁ କୋକେନ୍ ବ୍ୟବସାୟ ଆରମ୍ଭ କରିଛି। ତେଣୁ କେଉଁ କେଉଁ ରାଜ୍ୟ ସହିତ ତାର ଲିଙ୍କ ଅଛି ଏବଂ ଦିଲ୍ଲୀର ଯେଉଁ ମାଫିଆ ଅଛି, ଯେଉଁ ମାଷ୍ଟର ମାଇଣ୍ଡ ଅଛି, ତା ପାଖରେ କିଭଳି ପହଞ୍ଚା ଯାଇପାରିବ, ସେଥିନେଇ ମଧ୍ୟ ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର STF।
ଆଉ ଏମାନେ ଭୁବନେଶ୍ୱର ଯେଉଁ ହୋଟେଲମାନଙ୍କ ସହିତ ଯୋଗାଯୋଗ କରିଥାନ୍ତେ ବିଦେଶୀ ଆସିବା ପରେ, ସେ ହୋଟେଲ ସହିତ କୌଣସି ପ୍ରକାର ପଚରା ଉଚରା ହେଉଛି କି? ସେ ନେଇ କ'ଣ ଚିନ୍ତା କରାଯାଉଛି?
ଦେଖନ୍ତୁ, 2023 ବିଶ୍ୱକପ୍, ହକି ବିଶ୍ୱକପ୍କୁ ଆଖି ଆଗରେ ରଖି ଏମାନେ ଆଗୁଆ ପ୍ରସ୍ତୁତ ଯୋଜନା କରିଥିଲେ। ବିଶେଷ କରି ଯେଉଁ ବିଦେଶୀ ଦର୍ଶକ ଆସିବେ, ସେମାନେ ଯେଉଁ ସବୁ ହୋଟେଲ ମାନଙ୍କରେ ରହିବେ, ସେ ହୋଟେଲ ମାନଙ୍କୁ ଆଗୁଆ ସେମାନେ ନିଜର ନେଟୱାର୍କ ବିଛାଉଥିଲେ। ତେଣୁ ଏବେ ସେମାନଙ୍କୁ ଜେରା ବେଳେ ଦେଖାହେଉଛି ଯେ ରାଜଧାନୀର କେଉଁ କେଉଁ ହୋଟେଲରେ ସେମାନଙ୍କର ଲିଙ୍କ ଅଛି କିମ୍ବା କେଉଁ କେଉଁ ହୋଟେଲ କର୍ମଚାରୀ ସହିତ ସେମାନେ ଯୋଗାଯୋଗ କରିଥିଲେ। ତେଣୁ ତାଙ୍କର ଯେତେବେଳେ ସିଡିଆର ଯାଞ୍ଚ କରାଯାଉଛି, ସିଡିଆରରେ ଯେଉଁମାନଙ୍କର ନମ୍ବର କିମ୍ବା ଯେଉଁମାନଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କ୍ରାଇମବ୍ରାଞ୍ଚର ଏସଟିଏଫ୍।
ଅର୍ଥାତ୍ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।